ନମସ୍କାର, ମୁଁ ହିମଶ୍ରୀ ରାଉତ। ନାରୀମାନଙ୍କୁ ଉତ୍ସାହିତ କରିବା ପାଇଁ କଳିଙ୍ଗ ଟିଭିର ଏହି ସୁନ୍ଦର ପ୍ରୟାସ ରିପୋର୍ଟର ଦିଦି, ଏଥିରେ ମୋତେ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି। ତ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଆମର ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ରାଜନଗରରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଟାକି ହେଲା ରାଜ୍ୟସ୍ତରୀୟ କନସଲଟେସନ୍ ଆଣ୍ଡ ପ୍ରିପେୟାର୍ଡନେସ୍। ତ ଏ ବିଷୟରେ ଆପଣମାନଙ୍କୁ ଗୁରୁତ୍ୱ ଆମର ଅତିଥିମାନେ ବୁଝେଇବେ। ତ ଏହାର କେତେ ଦୂର ଏହା ଲୋକମାନଙ୍କ ପାଇଁ ସହାୟକ ହେବ। ଆମର ରାଜନଗର ପ୍ରାୟତଃ ବାତ୍ୟା ବନ୍ୟା ଅଞ୍ଚଳର ଗୋଟେ ସ୍ଥାନ, ଯେଉଁଠାରେ କି ଲୋକମାନେ ବହୁତ ସାରା ପ୍ରାକୃତିକ ବିପର୍ଯ୍ୟୟ ସହିତ ଲଢ଼ନ୍ତି। ସେ 1971 ମସିହାର ବାତ୍ୟା ହେଉ କିମ୍ବା 1999 ମସିହାର ମହାବାତ୍ୟା ହେଉ, ଏଠାକାର ଲୋକମାନେ ବହୁତ କ୍ଷତି ସହିଥିଲେ। ତ ଏହି କାର୍ଯ୍ୟକ୍ରମ ଲୋକମାନଙ୍କୁ କେତେ ଏହାର ଗୁରୁତ୍ୱ ସମ୍ବନ୍ଧରେ ଅବଗତ କରାଇବ ଏବଂ ଏହି କାର୍ଯ୍ୟକ୍ରମ ସେମାନଙ୍କ ପାଇଁ କେତେ ଦୂର ସହାୟକ ହେବ, ତ ଆସନ୍ତୁ ଆମମାନଙ୍କର ସମ୍ମାନିତ ଅତିଥିମାନଙ୍କ ଠାରୁ ଆମେ ବୁଝିନେବା।
ଆମେ ଯେତେବେଳେ ଗୋଟିଏ ବିପର୍ଯ୍ୟୟ ପରିଚାଳନା କରୁ, ଏଥିରେ ଆମେ ତିନିଟା ଜିନିଷ ଉପରେ ନିର୍ଭର କରିଥାଉ। ଗୋଟେ ହେଉଛି ପ୍ରି ଡିଜାଷ୍ଟର, ଆଉ ଗୋଟିଏ ହେଉଛି ଆଟ୍ the time ବା ଡିଜାଷ୍ଟର ସମୟରେ, ଏବଂ ପୋଷ୍ଟ ଡିଜାଷ୍ଟର, ଡିଜାଷ୍ଟର ପରବର୍ତ୍ତୀ ଅବସ୍ଥା। ଏଇ ତିନିଟା ଅବସ୍ଥାକୁ ମ୍ୟାନେଜମେଣ୍ଟ କରିବା ପାଇଁ ହେଲେ ଆମକୁ ନର୍ମାଲ ପିରିୟଡ଼ରେ ଆମର ପ୍ରିପେୟାରନେସ୍ ଏବଂ ଆମର ପ୍ଲାନିଂ ଜରୁରୀ ଅଟେ। ତେଣୁ ଏହାର ଗୋଟିଏ ସଠିକ୍ ରୂପରେଖ ଦେବା ଏବଂ ଏହାକୁ କାର୍ଯ୍ୟକାରିତା କରିବା ପାଇଁ ଯେଉଁ ଯେଉଁ ସୁଯୋଗ ଆମେ ସୃଷ୍ଟି କରିଥାଉ, ଇଏ ହେଉଛି ସେଇ ଟାଇପ୍ର ୱାର୍କସପ୍ ଯେଉଁଥିରେ ଏ ସୁଯୋଗ ସୃଷ୍ଟି ହୋଇଥାଏ। ଫଳରେ ଆମେ ସଠିକ୍ ପ୍ଲାନିଂ ଏବଂ ପ୍ରିପେୟାରନେସ୍ଟାକୁ ଆମେ ଡେଭଲପ୍ କରିପାରିଥାଉ।
ଏଇ ଯେଉଁ ଷ୍ଟେଟ୍ ଲେବୁଲ୍ ସେମିନାର ହେଲା, ତା ଦେହରେ ନୂଆ ନୂଆ ଇଲେକ୍ଟ ହେଇକି ଆସିବା PRI member ଏବଂ ଏ ଯେଉଁ ଆ ଦେହରେ ଯେଉଁ ଇନଭଲଭମେଣ୍ଟ ଅଛନ୍ତି ଯେଉଁ କଲେଜ ପିଲାମାନେ, ଏଇ ଯେଉଁ ନ୍ୟାଚୁରାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ତା ଉପରେ କେମିତି ସଚେତନତା କାର୍ଯ୍ୟକ୍ରମ ହୋଇପାରିବ ଏବଂ ତାଙ୍କୁ କେମିତି ସଚେତନ କରାଯାଇପାରିବ, ବିଗତ ମାନେ ପାଷ୍ଟ ଏକ୍ସପିରିଏନ୍ସ ଏବଂ ଫ୍ୟୁଚର କ'ଣ ଘଟିବାକୁ ଥିବା ତାପରେ କେମିତି ପ୍ରୋଗ୍ରାମ ତିଆରି କରାଯାଇପାରିବ, ତା ଉପରେ ଆଜି ସମ୍ୟକ ଭାବରେ ବିଭିନ୍ନ ବକ୍ତା ଯେଉଁ ଧାରଣା ଦେଲେ, ତାଙ୍କୁ ନିଶ୍ଚିତ ଭାବେ ତାଙ୍କୁ ଆଉ ଏ ଅଞ୍ଚଳବାସୀକୁ ମଧ୍ୟ ଉପକୃତ କରିବ ବୋଲି ମୋର ଆଶା।
ଦେଖନ୍ତୁ, ପ୍ରଥମ କଥା ଡିଜାଷ୍ଟର ମ୍ୟାନେଜମେଣ୍ଟ ଓଡ଼ିଶାରେ ଆମର ବହୁତ ଇମ୍ପୋର୍ଟାଣ୍ଟ ଅଛି, କାରଣ ଓଡ଼ିଶାରେ ବହୁତ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି ଆଉ କେନ୍ଦ୍ରାପଡ଼ା ମଧ୍ୟ, ଆମ କଲେଜ ମହାବିଦ୍ୟାଳୟ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆସୁଛି। ଆଉ ଏଇଟା ଯେହେତୁ ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଏଠି ଆମ ଛାତ୍ରଛାତ୍ରୀମାନଙ୍କ ଭିତରେ କେମିତି ଆମେ ଆୱାରନେସ୍ କ୍ରିଏଟ୍ କରିପାରିବୁ, କେମିତି ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ଯେମିତି ସାଇକ୍ଲୋନ୍କୁ ଆମେ କେମିତି ଅବରୋଧ କରିପାରିବା, ଦୃଢ଼ ପ୍ରତିବାଦ କରିବା, ସେଥିପାଇଁ ଆମେ ପିଲାମାନଙ୍କ ଭିତରେ ମାନେ ଆମର during disaster period, post disaster ପିରିୟଡ଼ରେ କେମିତି ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବୁ ଏବଂ କେମିତି ଆଫରେଷ୍ଟ୍ରେସନ୍ କରିକି ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବୁ, ସେଇ ବିଷୟରେ ଆଜି ଆମର ସେମିନାରଟି ଉପସ୍ଥିତ ହୋଇଥିଲା।
ଡିଜାଷ୍ଟର ପ୍ରିପେୟାର୍ଡନେସ୍ ଆଣ୍ଡ ପ୍ଲାନିଂ, ଏଇଟା ଆମର ଟପିକ୍ ଥିଲା ସେମିନାରର। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଭାରି ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ ଆମ ଅଞ୍ଚଳ ପାଇଁ, ଆମ ମାଟି ପାଇଁ, କାରଣ ଏଇ ଅଞ୍ଚଳ ସବୁବେଳେ ପାଇଁ ଡିଜାଷ୍ଟର ପ୍ରୋନ୍ ଏବଂ ଡିଜାଷ୍ଟରରେ ଏ ଅଞ୍ଚଳ ବହୁତ ଭାବରେ ଆଫେକ୍ଟେଡ଼ ହୁଏ। ଯେହେତୁ ଏଇଟା ଗୋଟେ ଉପକୂଳବର୍ତ୍ତୀ ବ୍ଲକ୍, ରିମୋଟ୍ ଇଣ୍ଟେରିୟର, ଆମେ ଡିଜାଷ୍ଟର ପାଇଁ ପ୍ଲାନିଂ ଆଉ ପ୍ରିପାରେସନ୍ ନ କଲେ, ଆମର କାପାସିଟି, ଆମର ସାମର୍ଥ୍ୟ ନ ବଢ଼େଇଲେ ଡିଜାଷ୍ଟର ରିସ୍କ କମିବ ନାହିଁ। ସେଥିପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା।
ପ୍ରଥମ କଥା ହେଲା, ଡିଜାଷ୍ଟର ପ୍ଲାନିଂ ଆଉ ପ୍ରିପେୟାର୍ଡନେସ୍ର ଆମ ଅଞ୍ଚଳ ପାଇଁ ସବୁଠୁ ବେଶୀ ଗୁରୁତ୍ୱ ରହିଛି, କାହିଁକିନା ଆମେ ସବୁବେଳେ ବିପଦକୁ ସାମ୍ନା କରୁଛେ। ବିଭିନ୍ନ ପ୍ରକାର ବିପଦ, ବାତ୍ୟା, ବନ୍ୟା, ସୁନାମି, ଏସବୁକୁ ସାମ୍ନା କରିବା, ଆମେ ତା ପାଇଁ ପ୍ରସ୍ତୁତ। ଦ୍ୱିତୀୟ କଥା ହେଲା, ଏ ମହାବିଦ୍ୟାଳୟ ହେଉଛି ଏ ଅଞ୍ଚଳର ପ୍ରିମିୟର ଇନଷ୍ଟିଚ୍ୟୁଟ୍। ତେଣୁ ଇଏ ଲିଡ଼୍ କରିବା କଥା, ଟେକ୍ନିକାଲ ନଲେଜ ଏଇଭଳିଆ ଫ୍ୟାସିଲିଟେଟ୍ କରିବା କଥା ଡିସ୍କସନ୍, ଯେଉଁଥିରେ ମଲ୍ଟିଲାଟରାଲ ଷ୍ଟେକ୍ ହୋଲ୍ଡର୍ସ ଆସିବେ, ସବୁ ରାଜନୈତିକ ଦଳର ଏକାଠି ବସେଇକିରି ଏଠି ଗୋଟେ ରାଜନୈତିକ ଇଚ୍ଛାଶକ୍ତି ତିଆରି କରିବାର ଆବଶ୍ୟକତା ରହିଛି। ଆଉ ସର୍ବୋପରି ଆମର ନୂଆ ପିଢ଼ିକି ତିଆରି କରିବାର ଅଛି।
ତ ନିଶ୍ଚିନ୍ତ ଭାବେ ଆପଣମାନେ ଜାଣିପାରୁଥିବେ, ଆମର ଯେଉଁ ଏଇ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ଆମର ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା, ତ ସେ ବିଷୟରେ ଆମର ସମ୍ମାନନୀୟ ଅତିଥିମାନେ ବହୁତ ଭଲ ଭାବରେ ଆପଣମାନଙ୍କୁ ବୁଝାଇଲେ, ଏହାର ଗୁରୁତ୍ୱ ସମ୍ବନ୍ଧରେ ଆପଣମାନଙ୍କୁ ଅବଗତ କରାଇଲେ। ତ ରାଜନଗର ହେଉଛି ଆମର ଏକ ଦୁର୍ବିପାକ, ମାନେ ଯେଉଁଟାକି ବାତ୍ୟା କିମ୍ବା ବନ୍ୟା ଏହାର ସବୁବେଳେ ଏ ସହିତ ଲଢ଼ି ଆସୁଛି। ଏଠିକାର।
ଲୋକମାନେ ପ୍ରାୟତଃ ଏହି ବିପର୍ଯ୍ୟୟ ସହିତ ସମ୍ମୁଖୀନ ହେଉଛନ୍ତି। ତ ନିହାତି ଭାବରେ ଏହି ଯେଉଁ କାର୍ଯ୍ୟକ୍ରମ ସେମାନଙ୍କୁ ଏ ବିଷୟରେ ଅବଗତ କରାଇବ ଏବଂ ସେମାନଙ୍କୁ ସତର୍କ କରାଇବ ଏବଂ ଆମର ଯୁବ ସମାଜକୁ ଏ ବିଷୟରେ ନିହାତି ଭାବରେ କିଛି ନା କିଛି ଗୁରୁତ୍ୱ ଜାଣିପାରିଥିବେ। ତ ମୁଁ ଏହି ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ହିମଶ୍ରୀ ରାଉତ, କଳିଙ୍ଗ ଟିଭି।